क्या करो, क्या करो ओए!
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲକ୍ଷ୍ମୀ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀକୁ। ଆଜି ଗୋଟେ ଜାଗାକୁ ଯିବାର ଅଛି। ଡ୍ୟୁଟି ଛୁଟି ଥିଲା। ଏବେ ରାତି ହେଲାଣି 12:30 ପରେ, କିନ୍ତୁ ଯେହେତୁ ସେ ଜାଗାକୁ ଯିବାର ଅଛି, ତେଣୁକରି ମୁଁ ଆଜି ଉଠି ପଡ଼ିଛି। ଶୋଇଥିଲି, ଏବେ ହଠାତ୍ ଉଠିଲି, ତେଣୁକରି ଆପଣଙ୍କୁ ଭଏସ୍ଟା ଟିକେ ଅବାଗିଆ ଶୁଭୁଥିବେ। ଦେଖନ୍ତୁ ଆପଣ ଟିକେ, ସମସ୍ତେ ଶୋଇଛନ୍ତି, କିନ୍ତୁ ମୁଁ ଯାଉଛି ରେଡ଼ି ହେବି ସେ ଜାଗା, ନହେଲେ ନାହିଁ ସବୁକିଛି ପୁରା ପ୍ରୋବ୍ଲେମରେ ହେଇଯିବ। ମୁଁ ଏବେ ଯାଉଛି ରେଡ଼ି ହେଇକି ଜଲ୍ଦି ଜଲ୍ଦି ବାହାରିବି, ତାପରେ ଆପଣଙ୍କୁ ଆଗକୁ ଆଗକୁ କ'ଣ ହେଉଛି ସବୁ। ମୁଁ ହେଇଯାଇଥିଲି ରେଡ଼ି ଯିବା ପାଇଁ। ଏଇଟା ଖାଲି ଘରୁ ଯିବା ପାଇଁ, ପୁଣି ସେଠି ଅଛି। ସେଠି ଜାଗାକୁ ଗଲେ କ'ଣ ହେବ ଆପଣ ତ ଜାଣିଥିବେ। ଆପଣଙ୍କୁ ଆସ୍ତେ ଆସ୍ତେ ସେଇ ଜିନିଷଟା ମୁଁ କହିବି, କିନ୍ତୁ ଏବେ ହେଇଯାଇଛି ମୁଁ ରେଡ଼ି ଯିବା ପାଇଁ। ସେମାନେ ଆସୁଛନ୍ତି ନେବା ପାଇଁ ଏଇଠୁ, ସେଇ ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗେ ପଳେଇବି, ତାପରେ ବସ୍ରେ ଆମେ ସମସ୍ତେ ଯିବୁ। ଆକ୍ଚୁଆଲି ଯିବୁ କୁଆଡ଼େ, ଏଇଟା ଗୋଟେ ସସ୍ପେନ୍ସ ଆପଣଙ୍କ ପାଇଁ। ଏଇଟା ମୁଁ ଆପଣଙ୍କୁ କହିବି ଆଗକୁ ଆଗକୁ। ଏବେ ମୁଁ ଚାଲିଲି, ବାଏ। ମୁଁ ଏବେ ଆସିଗଲି, ବସିଗଲି ବସ୍ରେ। ମୁଁ ପାଇଛି ସ୍ଲିପର ସିଟ୍। ସ୍ଲିପର ସିଟ୍ରେ ମୋ ସାଙ୍ଗରେ ଅଛି ରଶ୍ମିତା, ସୋନାଲି, ନିଶି ବି ବସିଛି ଆଜି ସବୁ। ବସ୍ ଆମର ହେଇଯାଇଥିଲା ଷ୍ଟାର୍ଟ। ଏବେ ଆମେ ବାହାରିଲୁ ଯିବା ପାଇଁ। ସକାଳୁ ସକାଳୁ ସେ ଜାଗାରେ ପହଞ୍ଚିବୁ, କିନ୍ତୁ ବାଟରେ ଆପଣଙ୍କୁ ଦେଖେଇକି ଯିବି କ'ଣ ଚାଲିଛି। ଦେଖନ୍ତୁ, ଏବେ ବସ୍ ଚାଲିଲାଣି ଆମର। ମୁଁ ଏବେ ବହୁତ ଖୁସି, ଆମେ ଯାଉଛୁ, ବହୁତ ବି ଏକ୍ସାଇଟେଡ୍ ଅଛି ସେଇଠି ପହଞ୍ଚିବୁ। ନିଶି। ଡ୍ୟାନ୍ସ ନାହିଁ। ସମସ୍ତେ ନାଚି ନାଚି ହାଲିଆ ହେଇଗଲେ ମତେ ଲାଗୁଛି, ତେଣୁ କରିକି ନାଚୁନାହାନ୍ତି। ଆଉ ଟିକେ ପରେ ପୁଣି ନାଚ ଆରମ୍ଭ ହେଇଯିବ। ଆପଣଙ୍କୁ ମୁଁ ଭିଡ଼ିଓଟା ଅପଲୋଡ଼ କଲେ ଦେଖିବେ କେତେ ସାରା ସେମାନେ ନାଚ କରୁଛନ୍ତି, କେତେ ସାରା ମସ୍ତି କରୁଛନ୍ତି। ଏବେ ଆମେ ପହଞ୍ଚିଗଲୁ ସେଇ ଜାଗାରେ, କିନ୍ତୁ ଏବେ ତ ତଳକୁ ଯାଇନୁ। ଏବେ ଚାଲିଛି ଆମର, ଦେଖନ୍ତୁ, ବସ୍ରେ ମସ୍ତି। ସମସ୍ତେ ପୁରା ଫୁଲ୍ ଏନ୍ଜୟ ମୁଡ଼୍ରେ ଅଛନ୍ତି ସମସ୍ତେ ଏନ୍ଜୟ। ମୁଁ ବି ଚାଲିବି ଏନ୍ଜୟ କରିବା। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ସେଇ ଜାଗାରେ, ଯେଉଁ ଜାଗାଟା କି ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଏଇଠି ଆପଣ ବସ୍ ରହିଯାଇଛି, ବସ୍ ସାମ୍ନାରେ ବି ବହୁତ ଚାଲିଛି ତାଙ୍କ ନାଚ। ତାପରେ ଦେଖନ୍ତୁ ଆପଣ, ସବୁ ତକ ଟୋଟାଲ୍ ଆମର 100+ ଷ୍ଟାଫ୍ ହେବ, ସମସ୍ତେ ଆସିଛନ୍ତି ଏଇ ଜାଗାକୁ ବୁଲିବାକୁ। ଦେଖନ୍ତୁ ପଛପଟେ ଜାଗାଟା ବହୁତ, ମାନେ ବହୁତ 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 ସୁନ୍ଦର। ସେଇ ଜାଗାର ନାଁ ହେଉଛି, ଆପଣ ସମସ୍ତଙ୍କୁ କହିଦେବୁ, ସାନଘାଗରା। ଜାଗାଟାକୁ କେବେ ବୁଲି ଆସନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି ସାନଘାଗରା। ଦେଖନ୍ତୁ, ଏଇଠି ସୁନ୍ଦରରେ ଲେଖା ହେଇଛି, ଦେଖନ୍ତୁ ଏଇଟା କାଠରେ। ତାପରେ ତାକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଇଠି ବି ଗେଟ୍ରେ ବି ଲେଖା ହେଇଛି ସାନଘାଗରା ହେଇଛି। ତାପରେ ଦେଖନ୍ତୁ ଏଇ ଜାଗାଟା। ଏବେ ଆମେ ଗାଡ଼ିରେ ଆସିକି ପହଞ୍ଚିଲୁ ଏଇଠି। ଏବେ ଯିବୁ ରୁମ୍କୁ, ଫ୍ରେଶ୍ ଏକା ହେଇକି କାମ ସାରିକି ତାପରେ ଯିବୁ ଭୋଜି ଏଇଠି। ଆମେ ଚାଲିଲୁ ଏବେ ରୁମ୍କୁ। ରୁମ୍ରେ ଯାଇକି ଫ୍ରେଶ୍ ହେଇକି ଆସିବୁ ଏଇ ଜାଗାକୁ ପୁଣି ଥରେ। ଆମେ ଏବେ ଚାଲିଥିଲୁ ରୁମ୍କୁ। ରୁମ୍କୁ ଯାଉଛୁ ଆମେ ବାଟରେ। କ'ଣ ଚାଲିଛି, କୋଉଠି ରୁମ୍? ଜାଗାଟା ତ ବହୁତ ସୁନ୍ଦର ହେଇଛି। ଏଇ ଜାଗାରେ ହିଁ ରୁମ୍ ନିଆ ହେଇଛି। କୋଉଠି ରୁମ୍? ରୁମ୍କୁ ଯିବାକୁ ପଡ଼ିବ। ଜାଗାରେ ଆମକୁ ଦିଆହେଇଥିଲା ରୁମ୍। ଆପଣ ଏବେ ମୁଁ ରୁମ୍ରୁ ଫ୍ରେଶ୍ ହେଇଯାଇଛି, ଆପଣଙ୍କୁ ଚାଲନ୍ତୁ ରୁମ୍ ଦେଖେଇବି। ରୁମ୍କୁ ମୁଁ ଯାଉଛି ଏଣ୍ଟ୍ରି କରିକି। ଏଇଠି ସବୁ ଲେଖା ହେଇଯାଇଛି କି ମାସ୍କ ଏକା ଇଏ କରୋନା ପାଇଁ ଲେଖା ହେଇଯାଇଛି। ଆଉ ଏବେ ଆମେ ଯିବା ରୁମ୍କୁ। ଏଇଟା ହେଉଛି ଆମ ରୁମ୍। ରୁମ୍ରେ ସୋଫା ବଗେରା ସବୁ ପଡ଼ିଛି। ତାପରେ ଏପଟେ ଅଛି ମିରର, ଆପଣ ଦେଖିପାରୁଥିବେ। ମୁଁ ତ ପୁରା ରେଡ଼ି ହେଇଯାଇଛି। ସେପଟେ ବାଥରୁମ୍ ଥିଲା। ତାପରେ ଏଇଟା ହେଉଛି ବେଡ଼୍। ସମସ୍ତେ ରେଡ଼ି ହେଉଛନ୍ତି। ତାପରେ ଏଠି ଅଛି ଗୋଟେ ଝୁଲା। ସମସ୍ତେ ଏବେ ଆମେ ରେଡ଼ି ହେଇଯାଇଛୁ। ଏବେ ଯିବୁ, ଯାଇ କ'ଣ ଟିକେ ଖାଇବୁ। ଖାଇସାରିକି ପୁଣି ରୁମ୍କୁ ଆସିକି ରେଷ୍ଟ ନେବୁ କି ବୁଲିବୁ ଟିକେ। ସାନଘାଗରା ଝରଣା ତ ଏଇଠି ପାଖରେ ହିଁ ଅଛି, ସେଠିକି ଯିବୁ ବୁଲିବା ପାଇଁ। କିନ୍ତୁ ଏବେ ଯାଇକି ଆଗ ଖାଇବୁ, କାହିଁକିନା ବହୁତ ଭୋକ କଲାଣି। ବ୍ରସ୍ ବି କରିସାରିଲୁଣି, ଯେହେତୁ ଫ୍ରେଶ୍ ହେଇସାରିଲୁଣି, ଆଗ ଯାଇକି ଖାଇବୁ। ଖାଇବା ପାଇଁ ବି ଡାକିଲେଣି, ତେଣୁକରି ଆମେ ତ ଏବେ ରେଡ଼ି ହେଇଯାଇଛୁ, ଯାଉଛୁ ଏବେ ଖାଇବା ପାଇଁ।
ଖାଇକି ଆସିକି ଆପଣଙ୍କୁ ତ ରୁମ୍ ଦେଖେଇଲି। ତାପରେ ଯିବା ଆମେ ବୁଲିବାକୁ ଯେଉଁ ଝରଣା ହେରିକା ବୁଲି ଯାଇକି ଆସିକି ତାପରେ ପୁଣି ଆଉ କୁଆଡ଼େ ଯିବାର କ'ଣ ପ୍ଲାନିଂ ଅଛି, ଆପଣଙ୍କୁ ସବୁ ଜାଗା ମୁଁ ଆଜି ଦେଖେଇବି। ଆମେ ଏବେ ପହଞ୍ଚି ଯାଇଥିଲୁ ସାନଘାଗରାର ଗୋଟେ ପାଣିର ଟାଇପ୍ର ହେଇଛି, ସେଠି ଶିବ ମୂର୍ତ୍ତି ବସିଛନ୍ତି ସେଇ ଜାଗାରେ। ଆପଣଙ୍କୁ ଦେଖାଉଛି ସେଇ ଜାଗାଟା। ଅଲରେଡ଼ି କେତେ ଜଣ ଯାଇକି ବି ବସିକି ବୋଟିଂ କଲେଣି। ଏବେ ମୁଁ ଆସିଲି, ଯାଉଛି ଯିବି। ଆପଣ ବି ଆସନ୍ତୁ ଏଇଠିକି, ଫ୍ୟାମିଲି ସହ ଏନ୍ଜୟ କରିବେ, ବହୁତ ସୁନ୍ଦର ଜାଗା ହେଇଛି। ଆମେ ଏବେ ଚାଲିଲୁ ବୋଟିଂରେ।
उसका हैंडल काम नहीं है।
ମୁଁ ଏବେ ବୋଟିଂ କରୁଛି, ଦେଖିପାରୁଥିବେ ପାଣି। ୟୋ, ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ବୋଟିଂ କଲି, ମୋତେ ବହୁତ ଭଲ ଲାଗୁଛି। ପାଖରେ ବି ଅଛନ୍ତି ବଡ଼ ଶିବ ମୂର୍ତ୍ତି, ତାଙ୍କ ପାଖକୁ ଯିବି, ହେଲେ ଟିକେ ଟାଇମ୍ ଲାଗିବ, କାହିଁକିନା ବୋଟିଂ କଲେ ଏଇଟା କୁଆଡ଼େ ଯାଉଛି କ'ଣ ହେଉଛି ମୁଁ ବି ଜାଣିପାରିପାରୁନି। ତ ଯିବା ଟିକେ ଆମେ ଏନ୍ଜୟ କରିବାକୁ। ତାଙ୍କ ସାମ୍ନାରେ ହିଁ ଥିଲୁ। ଫାଇନାଲି ବୋଟିଂ କରି କରିକା ତ ଖୁସି ଲାଗିଲା, ଯାହା ହଉ ଫାଇନାଲି ଆମେ ସକ୍ସେସ୍ ହେଇପାରିଲୁ। ଆମ ଏ ବୋଟିଂ କରିବାର ସତରେ ମଜା ହିଁ କିଛି ଅଲଗା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବୋଟିଂ କଲି, ମୋତେ ବହୁତ ଭଲ ଲାଗିଲା। ଏତେ ପାଣିରେ ଏତେ ଦେଖନ୍ତୁ, ଆମରି ଷ୍ଟାଫ୍ ହିଁ, ମୋତେ ଲାଗୁଛି ଆମରି ଷ୍ଟାଫ୍ ହିଁ ସବୁଆଡ଼େ ଟୋଟାଲ୍ ବୋଟିଂ ହିଁ କରୁଛନ୍ତି। ଆପଣ କେବେ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ ଜାଗାଟା। ଆକ୍ଚୁଆଲି ବୋଟିଂଟା କିନ୍ତୁ ମୋତେ ବହୁତ ଭଲ ଲାଗିଲା। ମୁଁ ସବୁଆଡ଼େ ଯାଏ, ନନ୍ଦନକାନନ ପାଖରେ ଯାଏ, କିନ୍ତୁ କେଉଁଠି ବୋଟିଂ ବି କରିନଥିଲି। ଆଜି ଏଇଟା ଫାର୍ଷ୍ଟ ଟାଇମ୍ ହିଁ ବୋଟିଂ କଲି। ଦେଖନ୍ତୁ କେତେ ପାଣି। ଝରଣା ଦେଖିବାକୁ ଏତେ କଷ୍ଟ କରିବ ବୋଲି ମୁଁ ଭାବିନଥିଲି କେବେ। ଏତେ ସାରା ସିଡ଼ି ଚଢ଼ି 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 ମୁଁ ତ ପୁରା ହାଲିଆ ହେଇଗଲି। ଯାହା ଖାଇଥିଲି ତାକୁ ବି ଝଡ଼ିଗଲାଣି ମୋତେ ଲାଗୁଛି। ତାପରେ ଏଠି ବହୁତ ସାରା ମାଙ୍କଡ଼ ବି ଅଛନ୍ତି, ଡର ବି ଲାଗୁଛି, ଫୋନ୍ ଯାଇ ଛଡ଼େଇକି ନେଇଯିବେ ସରିଲା, ମୋ ମମି ଆଜି ମୋତେ ମାରିଦେବ। ସେଥିପାଇଁ ମୁଁ ଦେଖିକି ମାଙ୍କଡ଼ମାନଙ୍କଠୁ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ବାକି ବହୁତ ସାରା ସିଡ଼ି ଅଛି, ବହୁତ କଷ୍ଟ ଚାଲିକି ଯିବା ଏଇଠି। ମୁଁ ଆସିକି ବସିଥିଲି ବାଘ ଉପରେ। ହଁ, ବାଘ ତ ଏମିତି କହେନି ସେ କେତେ ଜୋରରେ କହିଲେ, ମୋ ଯେତିକି ଭଏସ୍ ମୁଁ ସେତିକିରେ କହିଲି, କିନ୍ତୁ ମୁଁ ବାଘ ଉପରେ ବସିକି ଫଟୋ ଉଠେଇଲି। କିଏ ବାଘ ଉପରେ ବସିକି ଫଟୋ ଉଠେଇଛ? କେହି ଉଠେଇ ନଥିବ, କିନ୍ତୁ ମୁଁ ବାଘ ଉପରେ ବସିକି ଫଟୋଟା ଉଠେଇଲି। ହେଲା, ଫାର୍ଷ୍ଟ ଟାଇମ୍ ମୁଁ ଏତେ ବଡ଼ ଝରଣା କୋଉଠି ଆସିକି ଦେଖିଲି, ମତେ ଖୁସି ଲାଗୁଛି। ତ ଦୌଡ଼ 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 ଯାଇକି ସେ ଝରଣାଟା ଦେଖିବି। ଆଉ କେତେ ପାଣି! ଭାବିନଥିଲି ଝରଣା ଏତେ ସୁନ୍ଦର କେବେ ଦେଖାଯାଉଥିବ ବୋଲି। ଯାହା ମୁଁ ଟିଭିରେ ହିଁ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ରିଅଲିରେ ଦେଖିଲି। ଆପଣ ବି ଦେଖନ୍ତୁ ଫାର୍ଷ୍ଟ, କେତେ ଜୋରରେ ପାଣି ପଡୁଛି। ପାଖକୁ ଯିବାକୁ ମୋର ବି ଇଚ୍ଛା ହଉଛି, ହେଲେ କାଳେ ଗୋଡ଼ ଖସିଯିବ। ଏଇ ପାଣିଟା ବୋହିକି ତଳକୁ ଯାଉଛି, ସେଇଠି ଆମେ ବୋଟିଂ କରୁଥିଲୁ। ଦେଖନ୍ତୁ, ଝରଣା ବହୁତ ଜୋରରେ ବହୁଛି। ଫାଇନାଲି ସାନଘାଗରାରେ ଆମେ ଯେଉଁ ଜିନିଷଟା ଦେଖିବାକୁ ଆସିଲେ, ଯାହା ହଉ ମୁଁ ଦେଖିପାରିଲି। ଯେ ଝରଣା ହିଁ ମେନ୍ ଥିଲା, ସେଇଟାକୁ ମୁଁ ଦେଖିପାରିଲି। ମୋତେ ବହୁତ ଖୁସି ଲାଗିଲା ଦେଖିକି ଏତେ ପାଖରୁ ଝରଣା। ଆପଣଙ୍କୁ ବି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଏଇଠି ବୋଧେ ବହୁତ ସାରା ଫିଲ୍ମ ବି ସୁଟିଂ ହେଇଛି, କାହିଁକିନା ଦେଖନ୍ତୁ ଏଇ ଜାଗାଟା ଚିହ୍ନା ଚିହ୍ନା, ମାନେ କେତେ କେଉଁ ଫିଲ୍ମରେ ଦେଖିଲା ଭଳିଆ ମୋତେ ଏଇ ଜାଗାଟା ଲାଗୁଛି। ଦେଖନ୍ତୁ ଟୋଟାଲ। ତାପରେ ସେପଟେ ହେଉଛି ସେମିତି ଯାଇକି ଏକାଥରକରେ ବହୁତ ଦୂର। ବହୁତ ସୁନ୍ଦର ଜାଗାଟା ହେଇଛି। ମୋତେ ମୋ ପର୍ସନାଲ ଭ୍ୟୁ ମୋତେ ବହୁତ ଭଲ ଲାଗିଲା। ତ ଆପଣ ନିଶ୍ଚୟ ଏଇ ଜାଗାକୁ ବୁଲିବାକୁ। ମୁଁ ଓହ୍ଲେଇଥିଲି ସିଡ଼ିରୁ। ସିଡ଼ି ତ ବହୁତ ଥିଲା, ଓହ୍ଲେଇବାଟା ଟିକେ ସହଜ, କିନ୍ତୁ ଚଢ଼ିବାଟା ବେଶୀ କଷ୍ଟ। ତଥାପି ମୁଁ ହାଲିଆ ହେଇଗଲି। ମାଗୋ, ବହୁତ ଜଲ୍ଦି ଜଲ୍ଦି କେମିତି ସିଡ଼ିରୁ ଓହ୍ଲେଇ ପଡ଼େ ମୁଁ।
ଲକ୍ଷ୍ମୀର ମୋର ଯାଇଥିଲୁ।
ଏଇଠି ବସିଥିଲା ଗୋଟେ ମାଙ୍କଡ଼। ମୋତେ ତ ଇଚ୍ଛା ଆମ ଘରେ ଏତେ ପଶୁପକ୍ଷୀ ବାବଦ ଗୋଟେ ମାଙ୍କଡ଼ ବି ଆଣିକି ରଖିବାକୁ। ହେଲେ ଘରେ ଯଦି ମୁଁ ଆଉ ଗୋଟେ ମାଙ୍କଡ଼ ରଖିବି, ମୋ ମମି କହିବ ଏଇଟା ଚିଡ଼ିଆଖାନା କରିକି ମୋତେ ହିଁ ବାହାର କରିଦେବ ଲାଗୁଛି। ତେଣୁକରି ମାଙ୍କଡ଼ ତ ରଖିପାରିବିନି, ଏମିତି ବାହାରେ ହିଁ ଦେଖିକି ଟିକେ ଖୁସି ହେଇଯାଉଛି, ଆଉ କ'ଣ। ଇଏ ହେଉଛି ମୋ ଭାଇ ହେଲା। ଓ ସରି, ବାଜିଗଲା କି? ହଉ ହଉ, ସରି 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 ସରି। ମାନେ ଭାଇକି ମୁଁ ବାଡ଼ଉଛି ବୋଲି ଆପଣମାନେ ଖରାପ ଭାବିବେନି। ଇଏ ହେଉଛି ମୋ ଭଲ ଭାଇ ଗୋଟେ। ବାଟ ଯାକ ପିଇ ପିଇ ଆଇଛନ୍ତି ହେଲା, ଏଇଥିରେ ଭଲ ଭାଇ। ଖାଲି ତ ଖାଲି ମାଡ଼ ଯେତିକି ଆକୁ ସେତିକି ହିଁ ଭଲ। ଆମର ପଡ଼ିଥିଲା ଏଇଠି ଗୁପଚୁପ୍ ଷ୍ଟଲ୍। ଆମେ ଗୁପଚୁପ୍ ଏବେ ଖାଇବୁ। ସମସ୍ତେ ରେଡ଼ି ଗୁପଚୁପ୍ ଖାଇବା ପାଇଁ। ମୁଁ ବି ଚାଲିଲି ଗୁପଚୁପ୍ ଆଉ ଖଟା ପାଣି ଏନ୍ଜୟ କରିବା। ତା ପୂର୍ବରୁ ଆମେ ଟିକେ ଖଟା ପାଣି ଦେଖିଦିଅନ୍ତୁ। ଖଟା ଗୁପଚୁପ୍ ଲଭର ହେଇଥିଲେ, ଆପଣ ଖଟା ପାଣି ଲଭର ହେଇଥିଲେ ପ୍ଲିଜ୍ କମେଣ୍ଟ କରିବେ। ଖାଇବା ପିଇବା ପରେ ପିଇଥିଲି ଥଣ୍ଡା ଟିକେ ମୋର, ତାହେଲେ ଏବେ ବଡ଼ିଟା ପୁଣି ଫିଟ୍ ହେଇଯିବ, ତାପରେ ଆଉ ଥରେ ଖାଇବା ଷ୍ଟାର୍ଟ କରିବି। ଥଣ୍ଡା ପିଇଲା ପରେ ହେଇଯାଇଥିଲା ଆମର ଷ୍ଟାର୍ଟର ରେଡି।
ତମେ କଣ ଆଇଁଷ?
ସମସ୍ତେ ଖାଇଥିଲେ ନନଭେଜ ଆଉ ବିୟର ଫିୟର ପିଇଥିଲେ, ତେଣୁକରି ମୁଁ ଖାଇଲି ନନଭେଜ ଚିଙ୍ଗୁଡ଼ି ଆଉ ମସରୁମ୍ ଆଉ ଚିକେନ୍ ହିଁ ଖାଇଥିଲି। ଷ୍ଟାର୍ଟର ବହୁତ ଭଲ ଲାଗିଲା।
ବି ହେଇଥିଲା, ମାଛ ସାଙ୍ଗେ ତାପରେ ଗୁପଚୁପ୍, ଗୁପଚୁପ୍ ସାଙ୍ଗେ କୋବି ପକୋଡ଼ା ସବୁ ଖାଇଥିଲେ ଆଜି। ଫୁଲ୍ ଏନ୍ଜୟ, ଫୁଲ୍ ଏନ୍ଜୟ। ଜିନିଷ ଆମର ଖାଇବାରେ ହେଇଥିଲା, ଦେଖିନିଅନ୍ତୁ, ସାଲାଡ଼, ଭାତ, ଡାଲି, ତାପରେ ମିକ୍ସ, ତାପରେ ଖଟା, ତାପରେ ଏଇଟା କ'ଣ ଚକଟା ଚକଟି କ'ଣ, ତାପରେ ପନିର ତରକାରୀ, ପାମ୍ପଡ଼, ଏଇଟା କ'ଣ କୁହନ୍ତି ଜାଣିନି, ଏଇଟା ହେଉଛି କ'ଣ ଗୋଲାପଜାମୁନ, ମଟନ୍, ଚିକେନ୍, ତାପରେ ଆଇସ୍କ୍ରିମ୍। ବହୁତ ଭଲ ଖାଇବା ହେଇଥିଲା, ଯେଉଁଟାକି ବହୁତ ଭଲ। ଆମ ପିକନିକ୍ ଏବେ ସରିଯାଇଛି ଫାଇନାଲି। ଆମେ ଏବେ ଚାଲିଲୁ ବସ୍କୁ। ବସ୍ରେ ବାହାରିକି ଏବେ ଯିବୁ ହେରି ଆମ ଘରକୁ। ଆପଣ ସାଙ୍ଗେ ତ ବସ୍ରେ ଆପଣ ସାଙ୍ଗେ ଦେଖା। ଦେଖନ୍ତୁ, ଇଏ ଜଣେ ମୋ ଭାଇ। ଆମ ପିକନିକ୍ରେ ଆଜି ବହୁତ ମସ୍ତି ହେଲା, ବହୁତ ସାରା ବହୁତ ସାରା ମସ୍ତି ହେଇଛି। ମୋତେ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ +2 ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ପିକନିକ୍ ଆସିଲି ମୋତେ ଲାଗୁଛି, କାହିଁକିନା 10th +2ରେ ଯାହା ଯାଇଥିଲି, ତାପରେ ଆଉ ବିଲକୁଲ ପିକନିକ୍ ହିଁ ଯାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ହୋଟେଲ ପିକନିକ୍ରେ ଆସିଲି ଆଉ ଏତେ ସାରା ମସ୍ତି ହେବ ବୋଲି ମୁଁ ମାନେ ଇମାଜିନ୍ ହିଁ କରିପାରିନଥିଲି। ଆଜି ବହୁତ ଖୁସି ଲାଗିଲା। ଆଜି ଦିନଟା ବହୁତ ଭଲରେ ବି କଟିଲା। ଏବେ ଆମେ ବସ୍ ପାଖକୁ ଆସିଲୁଣି। ବସ୍ ପାଖକୁ ଆସିକି ତାପରେ ଏବେ ବସ୍ରେ ବସିବୁ। ବସ୍ରେ ବସିଲା ପରେ ତାପରେ ତ ଆହୁରି ମସ୍ତି ହେବ। ଆଉ ଫାଇନାଲି ଲାଇଫ୍ର ମାନେ ମଜା ହିଁ ଉଠିଗଲା। ହେଲା, ଆମ ବସ୍ ଏଇଠି ଠିଆ ହେଇଥିଲା। ଦେଖିପାରୁଥିବେ ଆପଣ ଜାଗାଟା ପୁରା ଏତେ ସୁନ୍ଦର ଜାଗା, ଉଫ୍, ଓ ଶାନ୍ତି ଲାଗିବ ଏଇଠିକି ଆସିକି। ଆପଣ ନିଶ୍ଚୟ ଏଇଠିକି ଆସିବେ, ମୋ କଥା ରଖି ନିଶ୍ଚୟ ଆସିବେ। ଆଉ ଦେଖା ହେବା ପୁଣି ଆଗକୁ ଆଉ ଭିଡ଼ିଓରେ। ମୋର ତ ଆହୁରି ଭିଡ଼ିଓ ହିଁ ବନେଇବାର ବାକି ଅଛି। ଏବେ ବସ୍କୁ ଯିବାର ଅଛି, ତାପରେ ପୁଣି ଭିଡ଼ିଓ। ବସ୍ ପାଖକୁ ଆସିକି ଯିବା ପୂର୍ବରୁ ପୁଣି ଆରମ୍ଭ ହେଇଗଲାଣି କ୍ୟାରମ୍ ଖେଳ, ତା ସାଙ୍ଗରେ ନାଚ। ଇଏ ହଉଛନ୍ତି ରବି ଭାଇ। ରବି ଭାଇ ପୁରା ଫର୍ମ ଉପରେ ଅଛନ୍ତି, ମାନେ ଅଲଗା ପ୍ରକାରରେ ଚାଲିଛି କ୍ୟାରମ୍ ଖେଳ। ମୁଁ ଏବେ ଖେଳି ଗୋଟେ ବାଜି ଜିତିଲି। ତାପରେ ଆମର ଚାଲିଛି ପୁଣି, ମୁଁ ଉଠିକି ପଳେଇଲି ଏବେ, ତେଣୁ ତାଙ୍କର ଚାଲିଛି କ୍ୟାରମ୍ ଖେଳ। ଦେଖିବା ଏଇଟା କିଏ ଜିତି। ଆର ବର୍ଷ ତ ମୁଁ ଜିତିଥିଲି, ଏଥର କିଏ ଜିତୁଛି। ତାପରେ ବସ୍ ଷ୍ଟାର୍ଟ ହବ, ଆମେ ଚାଲିବୁ ଆଉ ଦେଖିବା କିଏ ଏଥର କିନ୍ତୁ ଜିତୁଛି। ଆଉ ଏଥର ବି କ୍ୟାରମ୍ରେ ମୋରି ପାର୍ଟି ହିଁ ଜିତିଥିଲା। ଦେଖନ୍ତୁ ଆପଣ, ଖେଳି ଚାଲିଛନ୍ତି। ମୋ ପାର୍ଟି ଏଥର ବି ଜିତିଥିଲା। ଦେଖିଲ, ମୁଁ ଯୋଉ ପାର୍ଟିର ସେଇଟା ବେଷ୍ଟ। ଏବେ ହେଇଯାଇଥିଲା ବସ୍ ଷ୍ଟାର୍ଟ, ତେଣୁକରି ଆମେ ବାହାରିଲୁ ଭୁବନେଶ୍ୱର, କାହିଁକିନା ଏତେ ସାରା ଦିନ ଯାକ ବହୁତ ବୁଲି ବୁଲି ମୁଁ ହେଇଯାଇଥିଲି ହାଲିଆ, ବହୁତ ଜାଗା ହାଲିଆ। ତାପରେ ଏବେ ବସ୍ ଷ୍ଟାର୍ଟ ହେଲା, ତେଣୁକରି ଭୁବନେଶ୍ୱର ବହୁତ ଜଲ୍ଦି ଜଲ୍ଦି କେମିତି ଘରେ ଯାଇକି ପହଞ୍ଚିଗଲେ ଟିକେ ରେଷ୍ଟ ନେଇକି ପୁଣି କାଲି ଡ୍ୟୁଟି ଯିବାର ଅଛି। ବସ୍ ଏବେ ଷ୍ଟାର୍ଟ ହେଲା ଯେହେତୁ ମୁଁ ଚାଲିଲି ଭୁବନେଶ୍ୱର। Let's go. ହଠାତ୍ ବସ୍ ରହିଲା ତାରିଣୀ ପାଖରେ। ମୋତେ ଲାଗିଲା ସରପ୍ରାଇଜ୍ କ'ଣ ହେଇଗଲା ବୋଲି, ଦେଖିଲା ବେଳେ ତାରିଣୀଙ୍କ ପାଖରେ ହଠାତ୍ ବସ୍ ରହିଲା। ମୁଁ ଶୋଇପଡ଼ିଥିଲି। ତାରିଣୀ ମାଆଙ୍କୁ ଦର୍ଶନ କରି ଯିବାକୁ ଇଚ୍ଛା ବହୁତ ଥିଲା ଭିତରକୁ, କିନ୍ତୁ ଆଇଁଷ ଖାଇକି ତାରିଣୀ ମାଆଙ୍କ ପାଖକୁ ଯିବାକୁ ମନ ଡାକିଲାନି, ତେଣୁକରି ମୁଁ ବାହାରୁ ହିଁ ଦର୍ଶନ କରିଦେଲି। ତାରିଣୀ ମାଆଙ୍କୁ ତ ଭଲରେ ଦର୍ଶନ କରି ନେକ୍ସଟ ଟାଇମ୍ ଆଉ କେବେ ଆସିଲେ ମୁଁ ମାଆଙ୍କୁ ହିଁ ଦର୍ଶନ କରିବି। ମନ୍ଦିରର ସାମ୍ନା ଗେଟ୍। ମାଆଙ୍କ ମନ୍ଦିର ତ ବହୁତ ସୁନ୍ଦର ଦେଖାଯାଉଥିଲା, ହେଲେ ମୁଁ ଭିତରକୁ ଗଲେନି, ଟିକେ ଦୁଃଖ ତ ଲାଗିଲା। ହଉ, ଠିକ୍ ଅଛି, ନେକ୍ସଟ ଟାଇମ୍। ଆଉ ଦର୍ଶନ ପରେ ଏବେ ଆସିଯାଇଛି ବସ୍କୁ। ଏବେ ଚାଲିଲି ଭୁବନେଶ୍ୱର। ଜର୍ଣ୍ଣି ହେଉଛି ଷ୍ଟାର୍ଟ। ଚାଲନ୍ତୁ ଯିବା ଘରକୁ। ଏଠି ଥିଲା ଗୋଟେ ହୋଟେଲ, ଏଠି ଆମେ ଖାଇଲୁ। ଖାଇବା ତ ଟେଷ୍ଟ ନଥିଲା, ବିଲକୁଲ ଟେଷ୍ଟ ହିଁ ନଥିଲା। ତାପରେ ମୁଁ ପିଇଥିଲି ଚାହା, ବୋଧେ ଖାଇବାଠୁ ଚାହାଟା ବେଶୀ ଟେଷ୍ଟ ଥିଲା। ତାପରେ ଏବେ ଖାଇବା ପିଇବା ଶେଷ, ଆମେ ଏବେ ଚାଲିଲୁ ବସ୍ରେ ପୁଣି ଘରକୁ ଯିବା ପାଇଁ ପୁଣି। ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଘରେ। ମୁଁ ଘରେ ପହଞ୍ଚିକି ଫ୍ରେଶ୍ ହେଇକି କାମ ସାରିକି, ମୁହଁରେ ଜେଲ୍ ଫେଲ୍ କିଛି ଲଗେଇକି ସବୁ କାମ ସାରିକି ଓକେ। ଜାଗାଟା ବହୁତ ସୁନ୍ଦର ହେଇଥିଲା, ହେଲେ ଏତିକି ବହୁତ ଜ୍ୟାଦା ଟାୟାର୍ଡ଼ ମୁଁ ହେଇଯାଇଛି, ତେଣୁକରି ଏବେ ଯାଉଛି ଶୋଇବି। ଶୋଇକି ପୁଣି କାଲି ଉଠିଲେ ଡ୍ୟୁଟି ଯିବାର ଅଛି। କାଲି ପୁଣି କ'ଣ ପାର୍ଟି ବଗେରା ଅଛି, ତେଣୁ ମୁଁ ଜାଣିନି କିଛି। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ, କାହିଁକିନା ଆଗକୁ ଯେଉଁ ଆପଣ ସବସ୍କ୍ରାଇବ୍ କଲେ ଆଗକୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସେଇଟା ନୋଟିଫିକେସନ୍ ଆସିବ ଭାରି, ଆପଣ ସେଇଟା ଜାଣିପାରିବେ। ତେଣୁକରି ଭିଡ଼ିଓଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ କରିବାକୁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।